ଋତୁସ୍ରାବ_ପାଇଁ_ରାଜ୍ୟରେ_ଦିନେ_ଛୁଟି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କଟକରେ ସ୍ବାଧୀନତା ଦିବସ ପାଳନ ଅବସରରେ ସେ ଛୁଟି ନେଇ ଘୋଷଣା କରିଛନ୍ତି। ସରକାରୀ ଏବଂ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ ଏବଂ ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଛୁଟି ନେଇପାରିବେ ମହିଳାମାନେ। ତ ଋତୁସ୍ରାବ_ପାଇଁ_ଦିନେ_ଛୁଟି, ସରକାରୀ ଏବଂ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ, ଏ ସମ୍ପର୍କରେ ଘୋଷଣା କରିଛନ୍ତି ସରକାର। ପ୍ରଭାତୀ ପରିଡ଼ା ଆଜି ସ୍ବାଧୀନତା ଦିବସ ପାଳନ ବେଳେ କଟକରେ ଏହିଭଳି ଘୋଷଣା କରିଛନ୍ତି।
ଯେଉଁମାନେ କାମ କରୁଛନ୍ତି ମହିଳା, ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଇଏ ଗୋଟିଏ ଦିନ କ'ଣ ପର୍ଯ୍ୟାପ୍ତ ହେବ କି ମ୍ୟାଡ଼ାମ?
ଏଇଟା ଅପସନାଲ ହବ। ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯୋଉ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯୋଉ ଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ସେମାନେ?
ସମସ୍ତଙ୍କ ପାଇଁ, ସମସ୍ତ।
ତ ଏ ସମ୍ପର୍କରେ ସାମାଜିକ କର୍ମୀ ନମ୍ରତା ଚଢ୍ଢା ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ଶ୍ରୀମତୀ ଚଢ୍ଢା, ଏଇ ଯୋଉ ଘୋଷଣା, ୟାର ଏକ ଆବଶ୍ୟକତା ଥିଲା ଏବଂ ଏଭଳି ଏକ ସମୟରେ ପ୍ରଭାତୀ ପରିଡ଼ା ମଧ୍ୟ ଏହି ଘୋଷଣା କରିଛନ୍ତି।
ସର୍ବପ୍ରଥମେ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଆମର ଯୋଉ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ମାନେ ସେଇଟା ବହୁତ ବଡ କଥା ଏବଂ ସେ ଗୋଟେ ଘୋଷଣା କରିଛନ୍ତି କର୍ମଜୀବୀ ମହିଳା ମାନଙ୍କର ଏଇଟା ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା ଯେ ଋତୁସ୍ରାବ ସମୟରେ ସେମାନେ ତାଙ୍କର ଯୋଉ ଦିନଟା ତାଙ୍କର ଚାହିଁବ, ଅତି କମରେ ଗୋଟେ ଦିନ ସେମାନେ ଛୁଟି ନେଇପାରିବେ, ଯୋଉଟା କି ପେଡ୍ ଛୁଟି ରହିବ, ତାଙ୍କର ପଇସା କଟିବନି, ସେ ଛୁଟି ପାଇବେ, ସ୍ୱତନ୍ତ୍ର ଗୋଟେ ହଲିଡେଟା ପାଇବେ। ତାହେଲେ ତାର ମାନେ ବର୍ଷରେ 12ଟା ଛୁଟି ପାଇବେ। ତ ଏଇଟା ଗୋଟେ ବହୁତ ସୁନ୍ଦର ଏବଂ ଅଭିନବ ପଦକ୍ଷେପ। ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦଉଛି ସମସ୍ତ ମହିଳା କର୍ମୀ ତରଫରୁ। କିନ୍ତୁ ମୋର ଗୋଟେ ଅନୁରୋଧ ରହିବ, ଯୋଉ କେବଳ ମାତ୍ର ସରକାରୀ କ୍ଷେତ୍ରରେ କିମ୍ବା ଯୋଉମାନେ ବେସରକାରୀ ଅନୁଷ୍ଠାନ ଅଛନ୍ତି ପ୍ରାଇଭେଟରେ, ସେଇଠି ବି କାଁ ଭାଁ କେତେ ଲୋକ ଲାଗୁ କରିବେ, କିନ୍ତୁ ସରକାରୀ କ୍ଷେତ୍ରରେ ଲାଗୁ କରିବାଟା ସହଜ, କିନ୍ତୁ ବେସରକାରୀ କ୍ଷେତ୍ରରେ private company, private corporate office ଏଇ ସବୁ ଜିନିଷକୁ ଲାଗୁ କରୁନାହାନ୍ତି। ଆଉ ଯୋଉମାନେ ଅସଂଗଠିତ କ୍ଷେତ୍ରରେ ମହିଳାମାନେ କାମ କରୁଛନ୍ତି କିମ୍ବା ଯୋଉମାନେ କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ସେ ମହିଳାମାନଙ୍କର ଅବସ୍ଥା ବହୁତ ଖରାପ ହୁଏ। କଣ୍ଟ୍ରାକ୍ଚୁଆଲରେ ମହିଳାମାନେ ଏବେ ବି ଆପଣ ଜାଣିନାହାନ୍ତି, ମ୍ୟାଟର୍ନିଟି ଲିଭ୍ ବି ପାଉନାହାନ୍ତି। ଯଦି ସେମାନେ ମ୍ୟାଟର୍ନିଟି ଲିଭ୍କୁ ଯାଉଛନ୍ତି, ତାଙ୍କୁ ଆଉ ଥରେ ସେମାନେ ଚାକିରିରେ ବି ରଖୁନାହାନ୍ତି। ତ ଏଇ ଜିନିଷକୁ ସେମାନେ ବହୁତ ଭଲ ଭାବରେ ଅନୁଷ୍ଠାନ କରିବେ।
ତ ଆପଣ ଏହାର କାର୍ଯ୍ୟକାରିତାକୁ ନେଇକରି ଟିକେ ସନ୍ଦିହାନ ଅଛନ୍ତି ଯେ ଏହାକୁ ବାଧ୍ୟତାମୂଳକ କରାଯିବା ଦରକାର।
ବହୁତ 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 ବହୁତ, ମାନେ କାର୍ଯ୍ୟକାରିତା ନିଶ୍ଚିତ ସରକାରୀ ସ୍ତରରେ ଭଲସେ ହବ, ଯେହେତୁ ଏଇଟା ଗୋଟେ ସରକାରର ନିର୍ଦ୍ଦେଶ ଏବଂ ଉପମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି, ସମସ୍ତେ ପାଳନ କରିବେ। କିନ୍ତୁ ଯୋଉମାନେ ପ୍ରାଇଭେଟ କ୍ଷେତ୍ରରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, ଅଢାକରେ ଅଛନ୍ତି କିମ୍ବା ଅସଂଗଠିତ କ୍ଷେତ୍ରରେ ଅଛନ୍ତି, ସେ ଲୋକମାନେ ତାକୁ କେତେ ଦୂର ମାନିବେ, ତାଙ୍କ କେମିତି କାର୍ଯ୍ୟାନୁଷ୍ଠାନ ସେ ଲୋକମାନେ କରିବେ, ତାର ପ୍ରତି ତାଙ୍କର ଗୋଟେ ସଂଜ୍ଞାନ ରହିବା ଅତି ଆବଶ୍ୟକ।
ୟା ପଛରେ ତ ଏକ ହ୍ୟୁମାନିଟି ଗ୍ରାଉଣ୍ଡ ମଧ୍ୟ କାମ କରିବା ଦରକାର, ମାନବିକତା ମଧ୍ୟ କାମ କରିବା ଦରକାର। ଯେହେତୁ ଆମେ ସେ ପରିସ୍ଥିତିକୁ ହୃଦବୋଧ କଲେ ହିଁ ଆମେ ଏହାକୁ କାର୍ଯ୍ୟକାରୀ କରିପାରିବା। ୟା ପଛରେ ଏକ ହଁ ଆଜ୍ଞା
କର୍ମଜୀବୀ କ୍ଷେତ୍ରରେ ଯୋଉ ମହିଳାମାନେ କାମ କରୁଛନ୍ତି ସରକାରୀ ଏବଂ ବେସରକାରୀ ସ୍ତରରେ, ସେମାନେ ଅତି କମ ସଂଖ୍ୟାରେ, ଅସଂଗଠିତ କ୍ଷେତ୍ର ଏବଂ ପ୍ରାଇଭେଟରେ ଅତି ବେଶୀ ସଂଖ୍ୟାରେ କାମ କରୁଛନ୍ତି ଏବଂ ଅତି ବେଶୀ ସଂଖ୍ୟାରେ ଯୋଉମାନେ କାମ କରୁଛନ୍ତି ସେମାନେ ସବୁ ୟଙ୍ଗ ଝିଅ, ସେ କୌଣସି ବୃଦ୍ଧା ମହିଳାମାନେ ଅତି କମ କାମ କରନ୍ତି।
ଆଜ୍ଞା ହୁଁ
ତ ମାନବିକତାର ଯେତେବେଳେ କହୁଛନ୍ତି, ଆମେ ମ୍ୟାଟର୍ନିଟି ଲିଭ୍ ଯେତେବେଳେ ପ୍ରାଇଭେଟ ଅନୁଷ୍ଠାନ ମାନେ ଦଉନାହାନ୍ତି, ତାଙ୍କର ମ୍ୟାଟର୍ନିଟି ବେନିଫିଟ ଦଉନାହାନ୍ତି, ଆମେ କେମିତି ଆଶା କରିବା ଯେ ସେମାନେ ପ୍ରତି ମାସରେ ଗୋଟେ ପେଡ୍ ଲିଭ୍ ତାଙ୍କୁ ଦେବେ? ତ ତାର କାର୍ଯ୍ୟାନୁଷ୍ଠାନ କେମିତି କରାହବ? ଉପମୁଖ୍ୟମନ୍ତ୍ରୀଙ୍କ ଏଇଟା ମୋର ଗୋଟେ ଅନୁରୋଧ ରହିବ ଯେ ସେମାନେ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ କରନ୍ତୁ।
ହୁଁ
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ ପଦକ୍ଷେପ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢ୍ଢା। ନମ୍ରତା ଚଢ୍ଢା, ସାମାଜିକ କର୍ମୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। କିନ୍ତୁ କାର୍ଯ୍ୟକାରିତାକୁ ନେଇକରି ଯୋଉଠି ଅସଂଗଠିତ ସଂସ୍ଥା ରହିଛି ବା କର୍ମସଂସ୍ଥାନ ରହିଛି ବା ସେଠି ତାକୁ ପ୍ରକୃତରେ କେମିତି ଏକ୍ଜିକ୍ୟୁଟ ବା କାର୍ଯ୍ୟକାରୀ କରାଯାଇପାରିବ, ତାକୁ ନେଇକରି ମଧ୍ୟ ସେ ସନ୍ଦିହାନ ଅଛନ୍ତି। କିନ୍ତୁ ଏଭଳି ଏକ ଘୋଷଣାକୁ ସାମାଜିକ କର୍ମୀ ନମ୍ରତା ଚଢ୍ଢା ସ୍ୱାଗତ କରିଛନ୍ତି। ଆଜି ଏଭଳି ଏକ ବଡ଼ ଘୋଷଣା କରାଯାଇଛି, ଋତୁସ୍ରାବ_ପାଇଁ_ରାଜ୍ୟରେ_ଦିନେ_ଛୁଟି, ବଡ଼ ଘୋଷଣା ଆସିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଉ ଥରେ ଆସନ୍ତୁ ଶୁଣିନେବା ପ୍ରଭାତୀ ପରିଡ଼ା ଏହି ଘୋଷଣାକୁ ନେଇ କ'ଣ କହିଛନ୍ତି।
ଯେଉଁମାନେ କାମ କରୁଛନ୍ତି ମହିଳା, ଋତୁସ୍ରାବ ପାଇଁ ଗୋଟିଏ ଦିନ ଛୁଟି ମିଳିବ। ଇଏ ଗୋଟିଏ ଦିନ କ'ଣ ପର୍ଯ୍ୟାପ୍ତ ହେବ କି ମ୍ୟାଡ଼ାମ?
ଏଇଟା ଅପସନାଲ ହବ। ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯୋଉ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯେଉଁଦିନ ଚାହିଁବେ ଗୋଟେ ଦିନ ଛୁଟି ନେବେ।
ମ୍ୟାଡ଼ାମ, ପ୍ରାଇଭେଟ ସେକ୍ଟର ଯେଉଁମାନେ କାମ କରୁଛନ୍ତି
ସମସ୍ତଙ୍କ ପାଇଁ, ସମସ୍ତ।
ତ ଋତୁସ୍ରାବ ପାଇଁ ଦିନେ ଛୁଟି ଘୋଷଣା କରାଯାଇଛି। କଟକରେ ଯେତେବେଳେ ସ୍ବାଧୀନତା ଦିବସ ପାଳନ ଉତ୍ସବ ଚାଲିଥିଲା, ସେତେବେଳେ ପ୍ରଭାତୀ ପରିଡ଼ା, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଏଭଳି ଘୋଷଣା କରିଛନ୍ତି। ଋତୁସ୍ରାବ ପାଇଁ ଦିନେ ଛୁଟି, ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଛୁଟି ନେଇପାରିବେ କର୍ମଜୀବୀ ମହିଳା। ଇଏ ଏକ ବଡ଼ ଖବର ଆସି ପହଞ୍ଚୁଛି। ଋତୁସ୍ରାବ ପାଇଁ ଦିନେ ଛୁଟି ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବାବଦରେ ଘୋଷଣା କରିଛନ୍ତି କର୍ମଜୀବୀ ମହିଳାଙ୍କ ପାଇଁ। ତ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ରଞ୍ଜିତା ପ୍ରିୟଦର୍ଶିନୀ, ସାମାଜିକ କର୍ମୀ, ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ରଞ୍ଜିତା ମ୍ୟାଡ଼ାମ, ଏଇ ଘୋଷଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ନିଶ୍ଚିତ ଭାବରେ ନମ୍ରତା ଚଢ୍ଢା ମଧ୍ୟ କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ। ସେ କହୁଛନ୍ତି ଯେଉଁ ଅସଂଗଠିତ କ୍ଷେତ୍ର ଅଛି, ସେସବୁ କ୍ଷେତ୍ର ଗୁଡ଼ିକରେ କାର୍ଯ୍ୟକାରୀ କରିବା ବା ତାକୁ ଏକ୍ଜିକ୍ୟୁଟ୍ କରିବା, ପାଳନ କରିବା, ଇଏ ଟିକେ ଡିଫିକଲ୍ଟ ହେଇପାରେ, ଇଏ ଟିକେ କଷ୍ଟକର ହେଇପାରେ। ଆପଣ ସେଇ ସନ୍ଦେହରେ ଅଛନ୍ତି? ତ ରଞ୍ଜିତା ପ୍ରିୟଦର୍ଶିନୀ ସାମାଜିକ କର୍ମୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ କର୍ମଜୀବୀ ମହିଳାଙ୍କ ପାଇଁ। ଇଏ ଦୀର୍ଘଦିନର ଡିମାଣ୍ଡ ବା ଦାବି ଥିଲା କର୍ମଜୀବୀ ମହିଳାଙ୍କ ତରଫରୁ ଯେ କଟକରେ ସ୍ବାଧୀନତା ଦିବସ ପାଳନ ଅବସରରେ ପ୍ରଭାତୀ ପରିଡ଼ା ଆଜି ସେଇ ଦାବି ପୂରଣ କରିଛନ୍ତି ଏବଂ ସେଇଭଳି ଏକ ବଡ଼ ଘୋଷଣା କରାଯାଇଛି ଯେ ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କ ପାଇଁ ଦିନେ ଛୁଟି ଘୋଷଣା କରାଯାଇଛି। ସରକାରୀ ଏବଂ ଘରୋଇ କାର୍ଯ୍ୟକ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏଭଳି ଘୋଷଣା କରାଯାଇଛି ଏବଂ ୟାର ଏଜୁକେସନ ବା ଏକ୍ଜିକ୍ୟୁସନକୁ ନେଇକରି ବା ୟାର କାର୍ଯ୍ୟକାରିତାକୁ ନେଇକରି ଅନେକ ସମୟରେ ହୁଏତ ପ୍ରଶ୍ନ ଉଠୁଛି ଏବଂ ଉଠିପାରେ ମଧ୍ୟ, ଯେଉଁ କଥା ନମ୍ରତା ଚଢ୍ଢା ମଧ୍ୟ କହିଲେ। ରଞ୍ଜିତା ପ୍ରିୟଦର୍ଶିନୀ ସାମାଜିକ କର୍ମୀ ପୁଣି ଥରେ ଆମ ସହିତ ଫୋନ୍ ଲାଇନ୍ରେ। ରଞ୍ଜିତା ମ୍ୟାଡାମ, ଯେଉଁ କଥା ନମ୍ରତା ଚଢ୍ଢା କିଛି ସମୟ ପୂର୍ବରୁ ଆମ ସହିତ ଆଲୋଚନାରେ କହୁଥିଲେ ଯେ ଏମିତି ଅନେକ କ୍ଷେତ୍ର ରହିଛି ଯେଉଁଠି ମହିଳାମାନେ କାମ କରୁଛନ୍ତି, ସେଠି ଏହାକୁ ଠିକ୍ ଭାବରେ ପାଳନ କରାଯାଇପାରିବ ତ? ସେମାନେ ସେଇ ଛୁଟିକୁ ଆଭେଲ କରିପାରିବେ ତ? କମ୍ପାନୀ ବା ସେଇ ଯେଉଁ ସଂସ୍ଥାନ, କର୍ମସଂସ୍ଥାନ ସେମାନଙ୍କୁ ତାହା ଆଲାଉ କରିବ ତ?
ହଁ, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ହଁ, ମୁଁ ତ ପ୍ରଥମେ ତ ବହୁତ ବହୁତ ସମସ୍ତଙ୍କୁ ଶୁଭେଚ୍ଛା ଦେବି କି paid period leave finally success ହେଲା ଓଡ଼ିଶାରେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ଧନ୍ୟବାଦ ଦେବି ୟା ଉପରେ ଗୁରୁତ୍ୱ ଦେଇଥିବାରୁ। ଦ୍ୱିତୀୟରେ ରହିଲା ଲୋକଙ୍କର ଗୋଟେ ଜିନିଷ ଏବେ କ୍ୱେଶ୍ଚନ ଅଛି କି ଯଦି ପେଡ୍ ପିରିୟଡ ଲିଭ୍ ଇମ୍ପ୍ଲିମେଣ୍ଟ ହେଲା ତ ମହିଳାମାନେ କିଭଳି ଭାବରେ ୟାର ଛୁଟି ନେବେ? ଫାର୍ଷ୍ଟ କ୍ୱେଶ୍ଚନ। ତ ତାର ମୁଁ ପ୍ରଥମେ ଆନ୍ସର ଦେବି କି ମାନେ ମହିଳାମାନେ ଯଦି ଆମେ ଏବେ ପେଡ୍ ପିରିୟଡ ଲିଭ୍ ପାଇଁ କଥା ହେଇପାରିବାନି, ପିରିୟଡ ଉପରେ କଥା ହେଇପାରିବାନି, ଦେନ୍ ସେ ଛୁଟି ନେବେ କେମିତି, କିଭଳି ଭାବରେ ନେବେ? ସରକାର ତ ଏତେ ସାରା ଆୱାରନେସ୍ କରୁଛନ୍ତି ପିରିୟଡ ଉପରେ। ତ ଯଦି ଆମେ ତାକୁ ପେଡ୍ ପିରିୟଡ ଲିଭ୍ କି ପିରିୟଡ ଲିଭ୍ ନା ନ ଦେଇକି ଅନ୍ୟ କିଛି ନା ଦେବା, ଦେନ୍ ଆମେ ୱାର୍ଲଡ ମେନ୍ସୁରେସନ ଡେ ସେଲିବ୍ରେଟ କରୁଛେ, ତାର କିଛି ଗୁରୁତ୍ୱ ରହିଲାନି। ତ ସେଇଥିପାଇଁ ପିରିୟଡ କୁ ପିରିୟଡ ଲିଭ୍ ହିଁ କୁହାଗଲେ ବେଟର ହବ, ଆଉ ଅଦରୱାଇଜ ମେନ୍ସୁରେସନ ଲିଭ୍। ଆଉ 2 ନମ୍ବର କଥା ରହିଲା ଆଜ୍ଞା, ସମସ୍ତେ କହୁଛନ୍ତି କି ଯୋଉଠି ମହିଳା କର୍ମଚାରୀ ସମସ୍ତେ ଅଛନ୍ତି, ମ୍ୟାକ୍ସିମମ୍ ଯୋଉଠି ମହିଳା କର୍ମଚାରୀ କାମ ହଉଛି ସେଇଠି ସେ କାମ ଉପରେ ଏଫେକ୍ଟ ପକେଇବ ବୋଲି। ତ ସାର୍, ସେଇ ଜାଗାରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ସମସ୍ତଙ୍କ ପିରିୟଡ ସାର୍ ଗୋଟିଏ ଦିନରେ ତ ହେବାର ଚାନ୍ସେସ୍ ନାହିଁ। ତାପରେ ରହିଲା ସମସ୍ତଙ୍କୁ 7 ଦିନ ଭିତରେ କାହାକୁ କୋଉ ଦିନ କଷ୍ଟ ଅନୁଭବ ହୋଇଥାଏ, ତ ସମସ୍ତେ ତାଙ୍କ ହିସାବରେ ଯୋଉଦିନ ତାଙ୍କୁ ବେଶୀ ଅସୁବିଧାର ଅନୁଭୂତି ହେଲା ସେଇଦିନ ସେମାନେ ଛୁଟି ନେବେ ସାର୍। ଆଉ ତା ସାଙ୍ଗରେ ଏଇଟା କମ୍ପଲସରି ନୁହଁ। ତାଙ୍କର ଇଚ୍ଛା ହଉଛି ଯଦି ସେ ଛୁଟି ନେବେ, ତାଙ୍କର ଇଚ୍ଛା ହଉନି ସେ ନ ନେବେ। ତ ସାର୍, ଯୋଉମାନଙ୍କର ପ୍ରୋବ୍ଲେମ ହଉଛି ପିରିୟଡ ଟାଇମରେ ସେମାନେ ୟା ପାଇଁ ସଫରର ହେଇପାରିବେ, ସଫରର ହେବେନି। ଆଉ ସାର୍, ଓଡ଼ିଶା ଏବେ ତୃତୀୟ ରାଜ୍ୟ ହଉଛି ଯୋଉଠି କି ୱିମେନ ୱାର୍କର୍ସ ପାଇଁ, ଗଭର୍ଣ୍ଣମେଣ୍ଟ ୱିମେନ ଏମ୍ପ୍ଲୟିଜ ପାଇଁ ଏଇଟା ଲାଗୁ ହେଲା ପିରିୟଡ ଲିଭ୍। ତା ଆଗରୁ ସାର୍ ବିହାର ଭଳିଆ ରାଜ୍ୟରେ 1992ରେ, ଆଉ ବିହାର ସାଙ୍ଗରେ ସେତେବେଳେ ଝାରଖଣ୍ଡ ଥିଲା ଆଟାଚ ହେଇକିନା, ତ ସେଇଥିପାଇଁ ବିହାର ଆଉ ଝାରଖଣ୍ଡ ଏବେ ଦିଟା ଷ୍ଟେଟ ହେଲେ। ଆଉ କର୍ଣ୍ଣାଟକାରେ ସାର୍ ୟା ଉପରେ ଡ୍ରାଫ୍ଟ ତିଆରି ହେଇସାରିଲାଣି। ଆଉ ସାର୍, କର୍ଣ୍ଣାଟକା ସରକାର ମାନ୍ୟବର ଶ୍ରମ ମନ୍ତ୍ରୀ ସନ୍ତୋଷ ଏସ୍ ଲାଡ ସାର୍, ସିଏ ସାର୍ ସେଠି କଣ୍ଟ୍ରାକ୍ଚୁଆଲ ୱିମେନ ଏମ୍ପ୍ଲୟି, ତାପରେ କର୍ପୋରେଟ ୱିମେନ ଏମ୍ପ୍ଲୟି ସମସ୍ତଙ୍କ ପାଇଁ ସେଠି ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି। ତ ସାର୍, ମୋର ଓଡ଼ିଶାରେ ବି ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ
ନାଇଁ, କମ୍ପାନୀ ମାନେ ଏ ଦିଗରେ ମଧ୍ୟ ଲିବରାଲ ହେବା ଦରକାର ଏବଂ ଗୋଟେ ହ୍ୟୁମାନିଟି ଗ୍ରାଉଣ୍ଡ ଦୃଷ୍ଟିରୁ ମଧ୍ୟ ଯଦି କୌଣସି ମହିଳା ଋତୁସ୍ରାବ ସମୟରେ ଛୁଟି ନେବାକୁ ଚାହୁଁଛନ୍ତି, ସେମାନେ ସ୍ୱତଃପ୍ରବୃତ୍ତ ମଧ୍ୟ ଏଇ ଛୁଟି ଗ୍ରାଣ୍ଟ କରିବା ଦରକାର, ଅନୁମୋଦନ ଦେବା ଦରକାର।
ହଁ ସାର୍, ନିଶ୍ଚିନ୍ତ ଭାବରେ। ଆଉ ଏଇଟା ହଉଛି ସାର୍ ଅଧିକାର, ମହିଳାଙ୍କ ଅଧିକାର। ଆଉ ସାର୍, ଆର୍ଟିକଲ 15 କ୍ଲଜ 3 ଆଉ 42 ରିଗାର୍ଡିଂ ବି ଏଇ ଜିନିଷ ଲାଗୁ ହେଇପାରିବ। ତ ସାର୍, ସେଥିପାଇଁ କିଛି ଅସୁବିଧା ନାହିଁ। ଆଉ ତା ସହିତ ରହିଲା, ଏଇଟା ଆପ୍ଲାଏ ହେବା ଦ୍ୱାରା ସାର୍, ୱିମେନ୍ ଏମ୍ପ୍ଲୟିଜ ମାନଙ୍କର ଯୋଉ ନମ୍ବର ଅଛି, ସେଇଟା ବି ଇନକ୍ରିଜ ହେବ ଆଗକୁ ସାର୍, ନିଶ୍ଚିନ୍ତ ଭାବରେ।
ରାଇଟ୍, ବହୁତ ବହୁତ ଧନ୍ୟବାଦ। ରଞ୍ଜିତା ପ୍ରିୟଦର୍ଶିନୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ, ସାମାଜିକ କର୍ମୀ। ଋତୁସ୍ରାବ ନେଇ ଏକ ବଡ଼ ଘୋଷଣା ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ଋତୁସ୍ରାବ ପାଇଁ ଦିନେ ଛୁଟି ଘୋଷଣା କରିଛନ୍ତି ଆଜି ଉପମୁଖ୍ୟମନ୍ତ୍ରୀ।